ଦର୍ଶକ ବନ୍ଧୁ, ନିକଟରେ ସମାପ୍ତ ହୋଇଯାଇଛି ଜି-20ର ସମ୍ମିଳନୀ। ଆପଣ କହିବେ, ଦିଲ୍ଲୀରେ ତ ଜି-20ର ଶିଖର ସମ୍ମିଳନୀ ହୋଇସାରିଛି, ଏବେ ପୁଣି ଜି-20ର ସମ୍ମିଳନୀ କ'ଣ? ମୋଟାମୋଟି ଭାବରେ ଜି-20 ଦେଶମାନଙ୍କର ନିକଟରେ ଏକ ଭର୍ଚୁଆଲ ମୋଡ୍ ବା ଅନଲାଇନ୍ ମାଧ୍ୟମରେ ବୈଠକ ବସିଥିଲା। ଏଥିରେ ଜି-20 ସଂଗଠନର 20 ଜଣ ସଦସ୍ୟଙ୍କ ମଧ୍ୟରୁ ଅଧିକାଂଶ ସଦସ୍ୟ ଉପସ୍ଥିତ ରହିଥିଲେ। ଯଦି କେହି ବଡ଼ ନେତା ଏଥିରେ ଉପସ୍ଥିତ ନଥିଲେ, ସେ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଚାଇନା ରାଷ୍ଟ୍ରପତି ଜିନପିଙ୍ଗ। ଏବଂ ଏହି ବୈଠକରେ ଦୁଇଟି ବଡ଼ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ହେଲା ଆତଙ୍କବାଦୀର କାର୍ଯ୍ୟକଳାପକୁ ନିନ୍ଦା କରିବା, ଖାସ କରି ପିଏମ୍ ମୋଦିଙ୍କର ବୟାନ ମଧ୍ୟରେ ଶୋଭା ପାଇଥିଲା। ଏବଂ ଦ୍ୱିତୀୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନକାରାତ୍ମକ ପ୍ରଭାବ କେମିତି ପଡ଼ୁଛି ଏବଂ ଏହାଦ୍ୱାରା ସମସ୍ତେ ଚିନ୍ତିତ ହେବା କଥା ଏବଂ ମିଳିତ ଭାବରେ ଏହାର ନକାରାତ୍ମକ ପ୍ରତିକ୍ରିୟାକୁ ବନ୍ଦ କରିବା ପାଇଁ ଆଗେଇ ଆସିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ଭବିଷ୍ୟତରେ ହେବାକୁ ଥିବା ଖାସ କରି ପ୍ରଯୁକ୍ତି ବିଦ୍ୟା ନେଇ ଅନେକ ଗୁଡ଼ିଏ କୃତ୍ରିମ ବୁଦ୍ଧିମତାର ପ୍ରୟୋଗ ନିଶ୍ଚିତ ମାତ୍ରାରେ ଏହାର ନକାରାତ୍ମକ ଦିଗକୁ ବଢ଼ାଇପାରେ, ଯାହାକି ଚିନ୍ତାଜନକ। ତେଣୁ ପ୍ରତ୍ୟେକ ଦେଶ ଏଭଳି ଚିନ୍ତାଜନକ ସ୍ଥିତିରୁ ଓହରି ଆସି ମୋଟାମୋଟି ମାନବ କଲ୍ୟାଣ ନିମନ୍ତେ କୃତ୍ରିମ ବୁଦ୍ଧିମତାର ପ୍ରୟୋଗ କରିବା ଉଚିତ, ଏକଥା ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ବୟାନରେ ଶୋଭା ପାଇଥିଲା। କେବଳ ସେତିକି ନୁହଁ, ଯୁଦ୍ଧରେ ବିରାମ, ମାନବୀୟ ସହାୟତାର ପ୍ରସଙ୍ଗ ଏବଂ ହମାସମାନେ ଛାଡ଼ିବାକୁ ଥିବା ବନ୍ଧକଙ୍କ ପ୍ରସଙ୍ଗ ମଧ୍ୟ ପ୍ରଧାନମନ୍ତ୍ରୀ ଉଚ୍ଚାରଣ କରି କହିଥିଲେ, ଏହା ନିଶ୍ଚିତ ମାତ୍ରାରେ ଏକ ପ୍ରକାରର ଭଲ ଖବର, ବନ୍ଧକମାନେ ମୁକୁଳିବା କଥା। କୌଣସି ହାଲରେ ବି ଆତଙ୍କବାଦୀ ଘଟଣାରେ ସାଧାରଣ ଲୋକଙ୍କର କୌଣସି କ୍ଷତି ନ ହେବା ଉଚିତ। କିନ୍ତୁ ଏହାର ଆଉ ଏକ ପ୍ରସଙ୍ଗ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ତାହା ହେଉଛି ରୋଚକ ପ୍ରସଙ୍ଗ। କହି ରଖେ, ଏହି ବୈଠକରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ତ ଯୋଗ ଦେଇଥିଲେ, କିନ୍ତୁ ଏହି ବୈଠକରେ ଭ୍ଲାଦିମିର ପୁଟିନ ମଧ୍ୟ ଯୋଗ ଦେଇଥିଲେ। ଏବେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତ ନୂଆଦିଲ୍ଲୀରେ ହେଉଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେଇନଥିଲେ, କିନ୍ତୁ ଏହି ଭର୍ଚୁଆଲ ମିଟିଂରେ ନିଜର ଉପସ୍ଥିତିକୁ ଜାହିର କରିଥିଲେ। କେବଳ ଜାହିର କରିନଥିଲେ, ସେ ଏମିତି କିଛି ବକ୍ତବ୍ୟ ଦେଇଥିଲେ ଯାହା ମୋଟାମୋଟି ଆଜି ଖବରର ରୋଚକ ପ୍ରସଙ୍ଗ। ଏଥିରେ ଜର୍ମାନର ଚାନ୍ସେଲର ଓଲାଫ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ବୈଠକରେ ରହିବେ, ୟୁକ୍ରେନର ସମସ୍ୟା ଏଥିରେ ଉପସ୍ଥାପିତ ନ ହେବ ଏକଥା ତ ନୁହଁ। ତେଣୁ ଓଲାଫଙ୍କ ମୁହଁରୁ ବାହାରିଥିଲା କି ଏବେ ସମୟ ଯୁଦ୍ଧ ବିରାମର, ଯଥାଶୀଘ୍ର ରୁଷ ଏବଂ ୟୁକ୍ରେନର ଯୁଦ୍ଧ ବନ୍ଦ ହେବାର ଆବଶ୍ୟକତା ରହିଛି। ଏବଂ ମୋଟାମୋଟି ଭାବରେ ପୁଟିନଙ୍କର ବୟାନ ଥିଲା ଆହୁରି ଚମତ୍କୃତ। ପୁଟିନ ବୟାନ ଦେବା ପୂର୍ବରୁ ୟୁକ୍ରେନର ବର୍ତ୍ତମାନର ହାଲତ ଦେଖିବା, ତାହେଲେ ଏଠାକାର ଯେଉଁ ରାଷ୍ଟ୍ରପତି ରହିଛନ୍ତି ଭ୍ଲାଦିମିର ଜେଲେନ୍ସ୍କି ନିଶ୍ଚିତ ଚିନ୍ତିତ ଅବସ୍ଥାରେ ରହିଛନ୍ତି। ଚିନ୍ତିତ ହେବାର ଦୁଇଟି କାରଣ। ପ୍ରଥମ କାରଣ ହେଲା, ଆମେରିକା ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ବ୍ୟସ୍ତ, ସମ୍ଭବତଃ ୟୁକ୍ରେନ ଉପରେ ଆମେରିକାର ଦୃଷ୍ଟି ସେତେଟା ପଡ଼ୁନାହିଁ। ଦ୍ୱିତୀୟରେ ଶୀତ ମାଡ଼ି ଆସୁଛି ଏବଂ ବରଫ ଜମାଟ ବାନ୍ଧିବା ଆରମ୍ଭ ହେଉଛି। ଇତିହାସକୁ ଯଦି ଦେଖିବେ, ରୁଷ ସହ ଯେତେ ବଡ଼ ଦେଶ ଯୁଦ୍ଧ କରିଥିଲେ ମଧ୍ୟ ଏହି ବରଫ ଏବଂ ଥଣ୍ଡା ଦିନ ହିଁ ରୁଷକୁ ପ୍ରତ୍ୟେକ ଯୁଦ୍ଧରେ ବିଜୟ ଲାଭ କରାଇଛି। 1811 ଦେଖନ୍ତୁ, 1822 ଦେଖନ୍ତୁ, ଏହା ପରେ ପରେ ଦ୍ୱିତୀୟ ବିଶ୍ୱ ଯୁଦ୍ଧରେ ହିଟଲର ସେନା କେମିତି ରୁଷ ସହ ଯୁଦ୍ଧ କରି ପରାସ୍ତ ହୋଇଥିଲେ, ଏହା ପଛରେ ରହିଥିଲା ବିସ୍ତୀର୍ଣ୍ଣ ବରଫ ଜମାବଢ଼ା ଏବଂ ଶୀତଦିନ। ତେଣୁ ଯୁଦ୍ଧରେ ଶୀତର ଏକ ଭୟାନକ ସମ୍ପର୍କ ରୁଷ ଇତିହାସରେ ରହିଥିବାରୁ ଏବେ ଶୀତଦିନ ଧୀରେ ଧୀରେ ମାଡ଼ି ଆସୁଥିବା, ବରଫ ଜମାଟ ବାନ୍ଧୁଥିବାର ପରିସ୍ଥିତି ୟୁକ୍ରେନକୁ ଡରେଇବା ଆରମ୍ଭ କରିଦେଲାଣି। ଏମିତିରେ ଯଦି ଉତ୍ତାପ ପାଇବା ପାଇଁ ୟୁକ୍ରେନ ବ୍ୟବହାର କରୁଥିବା ଯନ୍ତ୍ରାଂଶ ଉପରେ ରଷିଆ ହମଲା କରିଦିଏ, ସମ୍ଭବତଃ ଆଗାମୀ ଦିନରେ ୟୁକ୍ରେନର ଅବସ୍ଥା ବହୁ ମାତ୍ରାରେ ଖରାପ ସ୍ଥିତିକୁ ଚାଲିଯିବ। ଅନ୍ୟପଟରେ ଏତେ ବଡ଼ ବିସ୍ତୀର୍ଣ୍ଣ ବରଫ ପଡ଼ୁଥିବା ଅଞ୍ଚଳରେ, ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ଅନେକ ଗୁଡ଼ିଏ ମାଇନ୍ସ କାମ କରିବ ନାହିଁ, ଅନେକ ଯୁଦ୍ଧାସ୍ତ୍ର କାମ କରିବ ନାହିଁ, ବା ଲଗାତାର ୟୁକ୍ରେନକୁ ଯେଉଁ ସମର୍ଥନ ମିଳୁଥିଲା ଅସ୍ତ୍ରଶସ୍ତ୍ରର, ଏହା ମଧ୍ୟ ସହଜ ଗମନାଗମନ ପ୍ରକ୍ରିୟାରେ ଆସିପାରିବ ନାହିଁ। ତେଣୁ ଏଭଳି ସ୍ଥିତିରେ ୟୁକ୍ରେନ ଡରିବା ସ୍ୱାଭାବିକ, କାରଣ ଏହା ହିଁ ରୁଷ ଇତିହାସରେ ଯୁଦ୍ଧ ଜିତେଇବାର ଏକ ମାର୍ଗ ହୋଇଥିବାରୁ ଏହି ଯୁଦ୍ଧରେ ଏହି ଥଣ୍ଡା ଦିନ ଭିତରେ ୟୁକ୍ରେନର ପରିସ୍ଥିତି କ'ଣ ହେବ ସେ କଥା ମଧ୍ୟ ଆକଳନ କରାଯାଉଛି। ଗତବର୍ଷ ମଧ୍ୟ ଅକ୍ଟୋବରରେ ରୁଷ ପ୍ରବଳ ମାତ୍ରାରେ ହମଲା କରିଥିଲା, କିନ୍ତୁ ସେତେବେଳେ ଇସ୍ରାଏଲ ଏବଂ ହାମାସର ପରିସ୍ଥିତି ନଥିଲା, ଆମେରିକାର ସମ୍ପୂର୍ଣ୍ଣ ଦୃଷ୍ଟି ୟୁକ୍ରେନ ଉପରେ ରହିଥିଲା। କିନ୍ତୁ ଏବେ ପରିସ୍ଥିତି ଭିନ୍ନ। ତେଣୁ ବହୁ ପୂର୍ବରୁ ଅନେକ ଅନାବନା ଲଟା ଗଛ ଆଦି ଇତ୍ୟାଦିକୁ କାଟି ସେଗୁଡ଼ିକୁ ପୋଡ଼ି ଦେଇ ଯେଉଁଭଳି ଭାବରେ ୟୁକ୍ରେନ ବରଫ ଜମିବା ପାଇଁ ବାଟ ସଫା କରିଦିଏ ଏବଂ ଶତ୍ରୁକୁ ଅପେକ୍ଷା କରେ, ଠିକ୍ ସେହି ପ୍ରକ୍ରିୟା ମଧ୍ୟ ଏବର୍ଷ ଦେଖିବାକୁ ମିଳିଛି। କିନ୍ତୁ ଏଥିରେ ଏହି ଶୀତର ପ୍ରସଙ୍ଗକୁ ଜାହିର ନ କରି ଭ୍ଲାଦିମିର ପୁଟିନ ଜର୍ମାନୀ ଚାନ୍ସେଲର ଓଲାଫଙ୍କର ଜବାବରେ କହିଛନ୍ତି, ରୁଷ ମଧ୍ୟ ଚାହେଁ ଏହି ଯୁଦ୍ଧରେ ବିରାମ ଲାଗୁ। ରୁଷ ଭଲ ଭାବରେ ଜାଣିଛି ଯେକୌଣସି ମିଲିଟାରୀ ଅପରେସନ ଭୟର ଆତଙ୍କ ସୃଷ୍ଟି କରେ, ଅନେକ ଗୁଡ଼ିଏ ଅସୁବିଧା ସୃଷ୍ଟି କରେ। ତେଣୁ ସ୍ୱତଃସିଦ୍ଧ କଥା, ଯୁଦ୍ଧ କେବେ ହେଲେ ଏକ ଭଲ ପରିସ୍ଥିତିକୁ ଜନ୍ମ ଦିଏ ନାହିଁ। ରୁଷ ତ ଚାହୁଁଛି ସବୁବେଳେ ୟୁକ୍ରେନ ସହ ଶାନ୍ତିରେ ରହିବା ପାଇଁ, କିନ୍ତୁ ୟୁକ୍ରେନର କିଛି ସାମ୍ବିଧାନିକ କାନୁନ ୟୁକ୍ରେନକୁ ଏହା କରିବାକୁ ଦେଉନାହିଁ। ଏବେ ସମୟ ହୋଇଛି କଥାବାର୍ତ୍ତାର। କଥାବାର୍ତ୍ତା ଜରିଆରେ ଯଦି ଏହି ସମସ୍ୟାର ସମାଧାନ ହେଉଛି, ଏହାଠାରୁ କୌଣସି ଉତ୍ତମ କଥା ନୁହଁ। ଅର୍ଥାତ୍ କେଉଁଠି ନା କେଉଁଠି ଜେଲେନ୍ସ୍କିକୁ ଯୁଦ୍ଧ ବନ୍ଦ କରୁନାହାନ୍ତି ଏବଂ ଯୁଦ୍ଧ ବନ୍ଦ କରିବା ଉଚିତ ବୋଲି ରଷିଆ ରାଷ୍ଟ୍ରପତି ପରୋକ୍ଷରେ ଇଙ୍ଗିତ କରିଥିବା ବେଳେ ବିଶ୍ୱର ଅନେକ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ଉପସ୍ଥିତିରେ ନିଜର ବୟାନକୁ ଜାରି କରି ଏଭଳି ଯୁଦ୍ଧରେ ବିରାମ ଲାଗିବା ଉଚିତ ବୋଲି ପୁଟିନଙ୍କର କହିବା ଏକ ମହାନ କୂଟନୈତିକ ସମ୍ପନ୍ନ ଉତ୍ତମ ରାଜନୀତିର ପରିଚାୟକ ଚାଳନ କରୁଥିବା ଜଣେ ନେତାଙ୍କର ବୟାନ ବୋଲି ମଧ୍ୟ ଅନେକ ବିଶ୍ଳେଷଣ ଜାଣିବାକୁ ମିଳୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।